ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୀପାବଳି ଅମାବାସ୍ୟା କିପରି କଟିବ, ଆଗାମୀ ଦୀପାବଳି ପରଠାରୁ ମାସ କିପରି ଆପଣମାନଙ୍କର ଯିବ, କୁମ୍ଭ ରାଶିର ବିଶେଷ କରି କୁମ୍ଭ ରାଶି ଆପଣମାନଙ୍କ ପାଇଁ କିପରି କଟିବ, ଏଇ ଦୀପାବଳି ଆପଣମାନଙ୍କ ପାଇଁ କ'ଣ କ'ଣ ନେଇ ଆସିଛି, କି କି ଫଳ ଦେବ, କି ଶୁଭ ଫଳ ଦେବ, କି ଅଶୁଭ ଫଳ ଦେବ, ତାର ଆମେ ପ୍ରତିକାର କ'ଣ କ'ଣ କରିପାରିବା ଦେଖିବା ଆମେ ଯେ କୁମ୍ଭ ରାଶି ଆପଣଙ୍କର ନବମ ଭାବରେ ରହୁଛନ୍ତି। ଜାତକ କୁମ୍ଭ ରାଶି ଠାରୁ ନବମ ଭାବରେ ଆପଣଙ୍କର ରହୁଛନ୍ତି ଚନ୍ଦ୍ର, ମଙ୍ଗଳ, ବୁଧ, ରବି। ୟା ସହିତ ଆପଣଙ୍କର ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କର ରହୁଛନ୍ତି ଷଷ୍ଠ ଭାବରେ, ଶନି ରହୁଛନ୍ତି ଆପଣଙ୍କ ଜାତକରେ ଦ୍ୱିତୀୟ ଭାବରେ। ତ ଯଦି ଦେଖିବା ଆମେ ଶନି ଆପଣଙ୍କର ଯେଉଁ ଦ୍ୱିତୀୟ ଭାବରେ ରହୁଛନ୍ତି କୁମ୍ଭ ରାଶିର ସାଢ଼େ ସାତି ଶନି ଆପଣଙ୍କର ଜନ୍ମ ଶନି ଛାଡ଼ି ଆପଣଙ୍କର ଦ୍ୱିତୀୟ ଭାବକୁ ମୀନ ରାଶିକୁ ଶନି ଗୋଚର କରିଯାଇଛନ୍ତି। ତେଣୁ ଶନିଙ୍କର ପ୍ରଭାବ ଏବେ ବି ଆପଣଙ୍କ ରାଶିରେ ରହିଛି। ଦ୍ୱିତୀୟ ଭାବରେ ଯେହେତୁ ଶନି ରହିଛନ୍ତି, ଦୀପାବଳି ସମୟରେ ଆପଣମାନଙ୍କର ଏ ଦ୍ୱିତୀୟ ଭାବରେ ଶନି ରହିବାରୁ ଆପଣଙ୍କର କିଛି ଶନି କ୍ଷତି ତ କରିବେ ନାହିଁ, କିନ୍ତୁ ଆପଣଙ୍କର ଗଳାର ସମସ୍ୟା ଆସିପାରେ। ଗଳା ଆପଣଙ୍କର ଇନଫେକ୍ସନ୍ ହେଇପାରେ, କାନ ମଧ୍ୟ ଇନଫେକ୍ସନ୍ ହେଇପାରେ। ଏସବୁ ଜିନିଷକୁ ଦେଖନ୍ତୁ, ଆପଣ ଯେତେବେଳେ ବି କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି କୁମ୍ଭ ରାଶି, ବେଶୀ କରି ଆପଣଙ୍କର କଥାବାର୍ତ୍ତା ଯୋଗୁଁ ସମ୍ପର୍କ ଭାଙ୍ଗି ଯାଇପାରେ। କାରଣ ଆପଣଙ୍କର ଯାହା ଆପଣ ଚାହୁଁଛନ୍ତି କହିବାକୁ ବେଳେବେଳେ କଥା ଏପଟ ସେପଟ ହେଇପାରେ, ୟା ତ ଆପଣ କ୍ରୋଧରେ ୟା ତ କିଛି ଭାବିକି ଅନ୍ୟକୁ କିଛି କହିପାରନ୍ତି, ଆପଣଙ୍କର କାମ ମଧ୍ୟ ସେଥିରେ ବିଗିଡ଼ିଯିବ। ୟା ସହିତ ଆପଣଙ୍କ ନବମ ସ୍ଥାନରେ ଯେହେତୁ ଚନ୍ଦ୍ର ରହୁଛନ୍ତି, ବୃହସ୍ପତି ରହୁଛନ୍ତି, ମଙ୍ଗଳ, ଆପଣ ଗୋଟେ ଦୂର ଯାତ୍ରା କରିବେ, ୟା ତ ବିଦେଶ ଯାତ୍ରା ବି ମଧ୍ୟ କରିପାରନ୍ତି। କିଛି ଘରଠାରୁ କିଛି ଦିନ ପାଇଁ ଦୂରେଇ ଯାଇପାରନ୍ତି, ୟା ତ ଦୂରରେ ଯାଇକି ରହିପାରନ୍ତି, ନିଜର କାମକୁ ନେଇ ହଉ, ୟା ତ କର୍ମସ୍ଥାନ ମଧ୍ୟ ଦୂର ଯାଇପାରେ ଘରଠାରୁ, ଯାହାଦ୍ୱାରା କି ଆପଣଙ୍କ ନିଜର ଘରର ଲୋକଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ ସ୍ଥାନରୁ କିଛି ସମୟ କିଛି ଦିନ ପାଇଁ ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିପାରେ। ବିଦେଶ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କର ବିଦେଶ ମଧ୍ୟ ଯାତ୍ରା କରିପାରନ୍ତି, ବୁଲାବୁଲି କରିବାକୁ ଯାଇପାରନ୍ତି କିଛି ସମୟ ପାଇଁ। ୟା ସହିତ ଆପଣ ଯଦି ଦେଖିବେ ଯେ ଆପଣଙ୍କର ବୃହସ୍ପତି ଯେଉଁ ଷଷ୍ଠରେ ରହିଯାଉଛନ୍ତି, ତ ଆପଣଙ୍କର ଏ ସମୟରେ ଆପଣଙ୍କର ବେଶୀ କରିକି କିଛି କରଜ ହେବ, କରଜ ୟା ତ ହେଇଛି ସେ ବି ବଢ଼ିପାରେ। ଷଷ୍ଠ ସ୍ଥାନ ଯୋଗୁଁ ଆପଣଙ୍କ ତଳି ପେଟ ଯନ୍ତ୍ରଣା ହେଇପାରେ, ଗାଇନିକ୍ର କିଛି ଇସ୍ୟୁ ରହିପାରେ, ଗାଇନିକ୍ର ପ୍ରୋବ୍ଲେମ୍ ଲେଡ଼ିଜ୍ମାନଙ୍କର ବେଶୀ କରିକି ପେଟ ରୋଗ ରହିପାରେ, ୟା ତ ସନ୍ତାନ ପାଇଁ ଚିନ୍ତା କରିପାରନ୍ତି। ଆପଣଙ୍କର ଏ ସମୟରେ କିଛି କିଛି ରୋଗ ଯୋଗୁଁ ମେଡ଼ିସିନ ଖର୍ଚ୍ଚ ହେଇପାରେ, ଆପଣଙ୍କର ପ୍ରାୟ ସମୟ ଆପଣ ହସ୍ପିଟାଲ ମଧ୍ୟ ଯିବା ଆସିବା କରିପାରନ୍ତି। ଦୀପାବଳି ପରଠାରୁ ଆପଣଙ୍କର ବେଶୀ କରି ଯଦି ଆମେ ଦେଖିବା ତ ସ୍ୱାସ୍ଥ୍ୟର ପେଟ, ଆପଣଙ୍କର କିଛି ସନ୍ତାନ ପାଇଁ ଚିନ୍ତା, ୟା ସହିତ ଆପଣଙ୍କର କଥାବାର୍ତ୍ତା ଯୋଗୁଁ, ଆପଣଙ୍କର ବ୍ୟବହାର ଯୋଗୁଁ, ୟା ତ କିଛି ନ ଚାହିଁ ମଧ୍ୟ ଆପଣଙ୍କର ସମ୍ପର୍କ ବିଗିଡ଼ି ଯାଇପାରେ ଅନ୍ୟମାନଙ୍କ ସହିତ। ଏହା ସହିତ ଆପଣଙ୍କର ଦୂରଯାତ୍ରା, ବିଦେଶ ଯାତ୍ରା, ଭଲ ଭଲ ତୀର୍ଥଯାତ୍ରା ଭ୍ରମଣ କରିବା, ଏସବୁ ଶୁଭ କାମ ଗୁଡ଼ାକ ହେଇପାରେ। ଯଦି କିଏ ଚାହୁଁଛନ୍ତି ଗୋଟେ ବିଦେଶରେ ଜବ୍ କରିବା ପାଇଁ ୟା ତ ବାହାରକୁ ଯିବା ପାଇଁ କିଛି ଚାହୁଁଛନ୍ତି, ତ ଆପଣ ନିଶ୍ଚୟ ଭାବରେ ବିନା ଚିନ୍ତା ବିନା ଦ୍ୱନ୍ଦ୍ୱରେ ବେଶୀ ବିଚାର ନକରି ଆପଣ ବାହାରକୁ ଯିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଘରଠାରୁ ଟିକେ ଦୂରକୁ ରହିବାକୁ ପଡ଼ିବ, ଦୂରଯାତ୍ରା କରିବାକୁ ପଡ଼ିବ ରହିଛି ଏ ସମୟରେ। ତ ଦୀପାବଳିରେ ଗୋଟେ ଭଲ ସମୟ ରହିଛି, ଆପଣଙ୍କୁ ବିଦେଶ ଯାତ୍ରା କରିବାର ସୁଯୋଗ ଆପଣ ପାଇପାରୁଛନ୍ତି। ଏହା ସହିତ ଆପଣଙ୍କର କିଛି ଘର ପାଇଁ କିଛି ଖରିଦାରୀ କରିବା, ଫର୍ଣ୍ଣିଚର କିଣିବା, ୟା ତ କିଛି ଘର ପାଇଁ କିଛି ଡେକୋରେସନ୍ କରିବା, କିଛି ମୋଡ଼ିଫାଏ କରିବା, ଏସବୁ ମଧ୍ୟ ଆପଣ ଏ ସମୟରେ ଡିସିଜନ୍ ନେଇପାରିବେ। କ'ଣ କ'ଣ ଉପାୟ କରିବେ ଯେଉଁ ଆପଣଙ୍କର ରହିଲା, କାହା ସାଙ୍ଗେ ସମ୍ପର୍କ ମଧୁର ରହିବ, କେମିତି ରହିବ, କ'ଣ କରିବେ, କ'ଣ କଲେ ଆପଣଙ୍କ ପାଇଁ ଭଲ ହେଇପାରିବ। ଆପଣ ଏ ସମୟରେ ଯେତେବେଳେ କୁଆଡ଼େ ଯାଉଛନ୍ତି, ୟା ତ ଘରେ ଯଦି କେହି ସାଙ୍ଗ ଅଛି, ମିତ୍ର ବନ୍ଧୁ ଅଛି, ମହିଳା ଭାବରେ ଯଦି ମହିଳା ମିତ୍ର ହଉ, ଯଦି ଆପଣଙ୍କର କେହି ମହିଳା ମିତ୍ର ରହୁଛନ୍ତି ୟା ତ ନିଜ ୱାଇଫ୍ ହୁଅନ୍ତୁ ନାହିଁ, ଆପଣ ପରଫ୍ୟୁମ୍ ତାଙ୍କୁ ଗିଫ୍ଟ କରନ୍ତୁ, ପରଫ୍ୟୁମ୍ ଗିଫ୍ଟ କରିପାରିବେ। ୟା ସହିତ ଯେଉଁ ଆମେ ଯେଉଁ କହିଲେ ଯେ ଶନି ଦ୍ୱିତୀୟ ଭାବରେ ଅଛନ୍ତି, ଶନିଙ୍କ ମନ୍ଦିର ଯାଇ ଆପଣ ଦୀପଟିଏ ଲଗେଇବେ। କେହି ଯଦି ଗରିବ ଲୋକ ଅଛି, ତାଙ୍କୁ ଆପଣ ଶନିବାର ଦିନ କଳା ରଙ୍ଗର ବସ୍ତ୍ର ଦାନ କରିବେ, କଳା ଚଦର ଦାନ କରିପାରିବେ, ତ ୟା ତ ଆପଣ କଳା ରାଶି, କଳା ସୋରିଷ ଏସବୁ ଜିନିଷ ମଧ୍ୟ ଆପଣ ଶନିବାର ଦିନ ତାଙ୍କୁ ଦାନ କରିପାରିବେ, ଯଦ୍ୱାରା କି ଆପଣଙ୍କର ଦୀପାବଳିରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ।